ଛାଇ ମତେ ଛୁଥିବ।
ରାମଙ୍କ ମନରେ ଘୃଣା ସୃଷ୍ଟି କରିବାକୁ ଯାଇ ମୁଁ ସିନା ବେଦୀରେ ବସି ବିକିକୁ ବାହା ହେଇଗଲି, ହେଲେ ସିଏ ଯେମିତି ମଣିଷ, ମୋ ଦେହ ଉପରେ ଅଧିକାର ସାବ୍ୟସ୍ତ ନ କରି କ'ଣ ମତେ ସିଏ ଛାଡ଼ିଦବ?
ତମେ ମୋ ସ୍ତ୍ରୀ, ବେଦୀରେ ବ୍ରାହ୍ମଣ ହୋମନିଆକୁ ସାକ୍ଷୀ ରଖି ତମେ ମତେ ବାହା ହେଇଛ। ତମ ଦେହ ଉପରେ ଅଧିକାର ମୁଁ ସାବ୍ୟସ୍ତ କରିବିନି ତ ଆଉ କିଏ କରିବ?
ନାଇଁ ବିକି।
ତାପରେ ତମେ ଯେମିତିକା ସୁନ୍ଦରିଆ ମାଲ ହେଇଛ ନା, ତମ ରଙ୍ଗବତୀ ଚେହେରାକୁ ଦେଖିଲେ କିଏ ବା ଏନ୍ଜୟ ନ କରି ଛାଡ଼ିବ?
ତମେ ସେମିତି କରନି। ମୁଁ ତମ ବଡ଼ ଭାଉଜ, ମା ସମାନ। ମା ସହିତ ପାପ ସମ୍ପର୍କ ରଖନି ବିକି।
ଆଉ କିଲୋ ଟଙ୍କା ଖର୍ଚ୍ଚ କରି ବାହା ହେଲି, ହଜାର ହଜାର ଲୋକଙ୍କୁ ଭୋଜି ଦେଲି। ଆଲୋ, ତୋର ଏଇ ସୁନ୍ଦରିଆ ଚେହେରା ପାଇଁ ଯୋଉଦିନ ମୁଁ ପ୍ରଥମେ ତତେ ଘରେ ଦେଖିଲି, ମୋ ଦେହର କାମନା ଭୂତଟା ସବାର ହୋଇ ଉଠିଲା। ଆଉ ସେଇଥିପାଇଁ ଏତେ ନାଟ।
ମୁଁ କେବଳ ରାମଙ୍କ ମନରେ ଘୃଣା ସୃଷ୍ଟି କରିବା ପାଇଁ ତମକୁ ବାହା ହେଇଥିଲି, ହେଲେ ଦେହର ସମ୍ପର୍କ ରଖିବାକୁ କୌଣସି ଉଦ୍ଦେଶ୍ୟ ମୋର ନଥିଲା।
ଆଲୋ, ମୋର କିନ୍ତୁ ଥିଲା। ଆଲୋ ଏ ସୀତା, ଆଜିର ଏ ବାସ ରାତିର ବାସ୍ନା ମତେ ପାଗଳ କରିଦଉଛି। ତୋ ଦେହର ମହ ମହ ବାସ୍ନାରେ ମୁଁ ମତୁଆଲା ହେଇଯାଉଛି। ଆଉ ତୋର ଗୋଲାପି ଗୋଲାପି ଓଠ ସାଙ୍ଗକୁ ଫେୟାର ଫେୟାର ବଡି ମତେ ଦିବାନା କରିଦଉଛି। ଆଲୋ ଆଲୋ, ବଡିଟାକୁ ଟିକେ ଶୀତଳ କରିଦେ। ଆଲୋ ଆଲୋ, ଆବେ ଶାଲି, ଇଏ କଣ?
ମତେ ବ୍ଲଡ କ୍ୟାନ୍ସର।
ଓ ସ୍ୟାଟ୍!
ଆଉ ଦୂରେଇ ଗଲୁ କାହିଁକି? ଆସ, ମୋ ଇଜ୍ଜତ ନାଇଁ ଯା।
ନାଇଁ ନାଇଁ।
ଆରେ, ତୁ ପୁରା ବାସର ରାତି କରିବୁ, ଆ କହୁଛି। ଆରେ, ବାସର ରାତିର ବାସନାଟା ତତେ କଣ ମତୁଆଲା କରୁନି? ଆ କହୁଛି, ଆ।
ଏଇଟା ଶଳା ଡ୍ୟାମେଜ ମାଲଟା।
ଆ।
ଶଳା ଡ୍ୟାମେଜ ମାଲଟାକୁ ନେଇ କିଏ କଣ କରିବ?
କହୁଛି? ଆ।
ଛି! ବେକାର ବେକାର ହେଇଗଲା। ଶଳା ଡ୍ୟାମେଜ ମାଲଟାକୁ ବାହା ହେଇ ମୋର ସବୁ ପ୍ଲାନ୍ ଭଣ୍ଡୁର ହେଇଗଲା। କିଲୋ, ତୋଠି ତୋର ଏ ରୋଗ ଥିଲା, ମତେ ଆଗରୁ କହିଲୁନୁ କେମିତି?
ମୁଁ ତତେ କହିଥିଲେ ତୁ ମତେ ବାହା ହେଇନଥାନ୍ତୁ, ରାମଙ୍କ ମନରେ ମୁଁ ଘୃଣା ସୃଷ୍ଟି କରିପାରିନଥାନ୍ତି।
ଆଲୋ, ସେଇଥିପାଇଁ ବାହାଘର ଭୋଜି ରାତିରେ ମୋର ଲକ୍ଷ ଲକ୍ଷ ଟଙ୍କା ବର୍ବାଦ କରିଦେଲୁ। ତତେ ମୁଁ ଛାଡ଼ିବିନି ବେ ହାରାମଜାଦି, ତୋଠୁ ମୁଁ ଗୋଟି ଗୋଟି କରି ସବୁ ଅସୁଲ କରିବି।
ମୂର୍ଖ ମଣିଷଟା ମତେ ପାଇବା ପାଇଁ ଅନେକ ସ୍ୱପ୍ନ ଦେଖିଥିଲା, ହେଲେ ତାର ସବୁ ସ୍ୱପ୍ନ ମରିଚିକା ପରି କୁଆଡ଼େ ପାଣିରେ ମିଳେଇଗଲା। ନିର୍ବୋଧ ମଣିଷଟା ବୁଝିପାରିଲାନି ସୀତା କେବଳ ରାମର। ଏ ଜନ୍ମରେ ସିନା ହେଇପାରିଲାନି, ଆର ଜନ୍ମ ପର୍ଯ୍ୟନ୍ତ ମୁଁ ତାଙ୍କ ବାଟକୁ ଅପେକ୍ଷା କରି ବସି।
ସୀତା।
ଭାଇ, ତୁ?
ଭାବିଲି ତୋ ମେଡିସିନ ସରିଯାଇଥିବ, ସେଥିପାଇଁ ମେଡିସିନ ନେଇ ଆସିଛି।
ହେଲେ ଭାଇ, ଅଯଥା ଖର୍ଚ୍ଚ କରି ସେଗୁଡ଼ା କାହିଁ ଆଣିଲୁ କହିଲୁ? କାହିଁକି ଅଯଥା ଖର୍ଚ୍ଚ କଲୁ? ତୁ ତ ଜାଣିଛୁ, ତୁ ହଉଛୁ ଗୋଟେ ଡକ୍ଟର, କେଇଟା ଓଳିର ହଉଛି କୁଣିଆ ମୁଁ। କାହିଁକି ମତେ ବଞ୍ଚେଇବାକୁ ଚେଷ୍ଟା କରୁଛୁ?
ଆଲୋ ଏ ହୁଣ୍ଡି, ତୁ ବଞ୍ଚିଥାଉ ମୁଁ କ'ଣ ମାରିଦେବି? ଆଲୋ, ମୁଁ ଜାଣିଛି ତୁ ଆମ ପାଇଁ କେଇଟା ଓଳିର କୁଣିଆ। ଆଲୋ, ସେ ଓଳିକର କୁଣିଆ ପରା ଚର୍ଚ୍ଚା କରୁଛି।
ଭାଇ, ଦେଖିଲୁ ଦେଖିଲୁ ଦେଖିଲୁ, ସେମାନେ କେମିତି କୋକେଇ ନେଇ ଆମ ଘର ଆଡ଼େ ଆସୁଛନ୍ତି।
सत्य है, हरि नाम सत्य है, राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है।
ଭାଇ, ତୁ ସେମାନଙ୍କୁ ମନା କର ଭାଇ, ମୋର ଏତେ ଶୀଘ୍ର ମରିବାକୁ ଇଚ୍ଛା ହଉନି।
ଆରେ ସୀତା, ଆଲୋ କଣ ତୁ କହୁଛୁ?
ଏ ଭାଇ, ଏଇ ଦେଖିଲୁ ଦେଖିଲୁ, ସେ ଢୋଲିଆ କେମିତି ଆମ ଘର ଆଡ଼େ ଅଇ ଡେଗୁରା ବଜେଇ ଆସୁଛି। ଏ ଭାଇ, ତୁ ତାକୁ ମନା କର ଭାଇ, ତୁ ତାକୁ ମନା କର, ମୋ କାନ ଗଳାଇ ଯାଉଛି।
ଆଲୋ ଏ ହୁଣ୍ଡି, ଆଲୋ ତୁ ବଞ୍ଚିଥାଉ, ମୁଁ କଣ ମାରିଦେବି?
ଏ ଭାଇ, ଏଇ ଦେଖିଲୁ ଦେଖିଲୁ, ସେମାନେ କେମିତି ରାମ ନାମ ସତ୍ୟ ଗାଇ ଗାଇ ଆସୁଛନ୍ତି, ଦେଖ ଭାଇ।
राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है।
ଏ ଭାଇ, ତାକୁ ମନା କର ଭାଇ, ତୁ ତାକୁ ମନା କର।
ତୋରେ ଧୈର୍ଯ୍ୟ ଆଉ ଦେଖିପାରୁନି ଲୋ। ଆଲୋ ଏ ମା, ଆଲୋ ମୋ ଆୟୁଷ ନେଇ ତୁ ଆଉ କିଛି ଦିନ ବଞ୍ଚି ଯା।
ନାଇଁ ଲୋ ଭାଇ, ତୁ ସେମିତି କହନା ଲୋ ଭାଇ। ତୋ ଆୟୁଷ ରେଖାରେ ମୁଁ କାହିଁକି ଭାଗ ବସେଇବି କହିଲୁ? ଯଦି ତୁ ମୋର ଏ ଅବସ୍ଥା ଦେଖିପାରୁନୁ, ତାହେଲେ ଚାଲିଯା ଭାଇ, ତୁ ଚାଲି। ଯୋଉଦିନ ଭାବିବୁ ତୋ ଗେଲି ଭଉଣୀଟା ମରି ଯାଇଛି, ସେଇଦିନ ଏଠିକି ଆସିବୁ ଲୋ ଭାଇ, କୋକେଇ କାନ୍ଦେଇବା।
ଆଲୋ ଏତେ ବଡ଼ ନିୟମଟା ପକେଇଦେଲୁ। ଆଲୋ ମୁଁ ଯଦି ଏଠିକି ନ ଆସିବି, ଆଲୋ ତୋ ଭଲ ମନ୍ଦ ବୁଝିବ କିଏ? ତୋ ଯନ୍ତ୍ରଣାରେ ଭାଗ ବସେଇବ କିଏ?
ଏକା ଏକା ସବୁ ମ୍ୟାନେଜ କରିନେବି ଲୋ ଭାଇ। ଏ ଭାଇ, ପଳେଇ ଯା, ପଳେଇ ଯା ଲୋ ଭାଇ, ତୁ ପଳେଇ ଯା। ଏ ଭାଇ, ଯୋଉଦିନ ଶୁଣିବୁ ତୋର ଏ ଗେଲି ଭଉଣୀ ସୀତାଟା ମରି ଯାଇଛି, ସେଇଦିନ କୋକେଇ ଗାଧେଇବାକୁ ଆସିବୁ ଲୋ।
ଆଲୋ ଏମିତି ଅଜଡ଼ ହେନା, ଚାଲ ଆମ ଘରକୁ ଚାଲିଯିବା, ଚାଲ କହୁଛି। ଆଲୋ କାହିଁକି ଏଠି ପଡ଼ି ରହିବୁ? ଏଠି ତୋର ନିଜର ବୋଲି କିଏ ଅଛି? ଆଲୋ କିଏ କରିବ ତୋ ସେବା? ଚାଲ ଚାଲ ଭଉଣୀ, ଆମ ଘରକୁ ଚାଲିଯିବା, ଚାଲ କହୁଛି।
ଭାଇଲୋ, ସବାରି ଚଢି ଯେତେବେଳେ ଏ ଘରକୁ ଆସିଛି, ଯିବି ତ ଏ ଘରୁ କୋକେଇରେ ଚଢି ମୁଁ ମଶାଣିକୁ ଯିବି। କଥାରେ ପରା ଅଛି, ଦେଲା ନାରୀ ହେଲା ପାରି। ଏ ଘରକୁ ଯେତେବେଳେ ବୋଉ ଆସିଛି, ତୋର ମୋ ଉପରେ କି ଅଧିକାର କହିଲୁ? ଚାଲ ଭାଇ, ଯା, ପଳେଇ ଯା। ଚାଲ ଭାଇ, ଯା, ମତେ ଏଠି ଟିକେ ଶାନ୍ତିର ନିଶ୍ୱାସ ମାରିବାକୁ ଦେ। ଚାଲ ଭାଇ, ଯା।
ମୁଁ ଯାଉଛି। ଆଲୋ ଯଦି ଆବଶ୍ୟକ ପଡ଼େ ମତେ ନିଶ୍ଚୟ ଫୋନ କରିବୁ, ନିଶ୍ଚୟ।
ଯାହା ପାଇଁ ଛଅ ଖଣ୍ଡ କାଠରେ କୋକେଇ ସଜା ସରିଛି, ତା ପାଇଁ ଆଉ କଣ ଆବଶ୍ୟକ? ଆବଶ୍ୟକ କେବଳ ଚାରୋଟି କାନ୍ଧ। ସେଇ କାନ୍ଧରେ ସେ କେବଳ ମଶାଣିକୁ ଯିବ।
ତମେ ଏତେ ଶୀଘ୍ର ମଶାଣି ଚାଲିଗଲେ ମୁଁ ବଦଲା ନେବି କେମିତି? ହଁ, ମୁଁ ଦଶାନନ ସାହାଣୀ। ରାମାୟଣରେ ରାବଣ ଦିନେ ଯିଏ କରିଥିଲା ସୀତାହରଣ, ଆଜି ବି ସେମିତି ହେବ ଆଉ ଏକ ସୀତାହରଣ।
ଆପଣଙ୍କର ଏ କଣ ହେଇଛି ବାବୁ?
ନିଆଁ, ନିଆଁ ଲାଗିଯାଇଛି ମୋ ଦେହରେ। ସେ ବାଷ୍ଟାର୍ଡ ରାମଟା ମତେ ଜ୍ୱାଳାମୁଖୀ ସଜାଇ ଦେଇଛି। ସେଦିନ ତେତିଆରେ ରାମଚନ୍ଦ୍ର ସୂର୍ପଣଖାର ନାକ କାଟି ରାବଣ ମନରେ ରାଗ ସଞ୍ଚାର କରିଥିଲା। ହେଲେ ଏ ରାମଚନ୍ଦ୍ର ଡାଇରେକ୍ଟ ମନ୍ଦୋଦରୀର ଇଜ୍ଜତ ସହ ଖେଳ କରିଛି। ଆଜି ମୁଁ ତତେ ଉଠେଇ ନେବି। ଆବେ ଚାଲ।
ନାଇଁ, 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 ଏସବୁ ମିଛ କଥା। ମୋ ରାମ ନିଷ୍କଳଙ୍କ। ତମ ମୁଣ୍ଡରେ ସବୁ ଖରାପ କଥା କିଏ ପୁରେଇଛି?
ତାହେଲେ ମୋ ସ୍ତ୍ରୀ ମନ୍ଦାକିନୀ ଗର୍ଭବତୀ ହେଲା କେମିତି? ସେ ଶଳା ହାରାମଜାଦା ମୋ ଅନୁପସ୍ଥିତିର ସୁଯୋଗ ନେଇ ମୋର ସର୍ବନାଶ କରିଛି। ଆବେ ଚାଲ, ତତେ ମୁଁ ଆଜି ଉଠେଇ ନେବି।
ନାଇଁ।
ଚାଲ।
ନାଇଁ। ସେଦିନ ସୀତା ହରଣ କରି ରାବଣର ସ୍ୱର୍ଣ୍ଣ ଲଙ୍କା ଧ୍ୱଂସ ହେଇଯାଇଥିଲା। ସୀତାଙ୍କ ଆଖି ଲୁହରେ ରାବଣର ଦମ୍ଭ ଗର୍ବ ସବୁ ଭାଙ୍ଗି ଯାଇଥିଲା। ସେ ଭୁଲ କରନି, ଭଗବାନ ତତେ କେବେ ବି କ୍ଷମା ଦେଇପାରିବେନି।
ବନ୍ଦ କରିବେ ସେ ଡାଇଲଗ ବାଜି। ମୋ ମନରେ କେବଳ ପ୍ରତିଶୋଧ। ସେ ପ୍ରତିଶୋଧ ନିଆଁରେ ମୁଁ ସମସ୍ତଙ୍କୁ ଜାଳି ପୋଡ଼ି ପାଉଁଶ କରିଦେବି, ପାଉଁଶ।
ନାଇଁ।
ଆବେ ଚାଲ।
ନାଇଁ, ଛାଡ଼ିଦେ ମତେ।
ଚାଲ କହୁଛି, ଚାଲ।
ଛାଡ଼ କହୁଛି। ଛାଡ଼ିଦେ ମତେ, ଛାଡ଼ିଦେ।
ମୋ ମନରେ କେବଳ ପ୍ରତିଶୋଧ। ଏ ଦଶାନନ ଶାଣୀ ହେଇପାରେ ଗୋଟେ ଭଲ ମଣିଷ, ହେଲେ ତା ମୁଣ୍ଡକୁ ଥରେ ପିତ୍ତ ଚଢିଛି ମାନେ ସେ କାହାର ନୁହଁ।
ନାଇଁ।
ଆବେ ଚାଲ।
ନାଇଁ।
ଚାଲ ବେ।